ନବୀନ ବିଧାନସଭାରେ ପାରଦର୍ଶିତା ଦେଖାଇବାରେ ବିଫଳ। ଗୃହରେ ଫେଲ୍ ମାରିଲେ ବିରୋଧୀ ଦଳ ନେତା। ସପ୍ତଦଶ ବିଧାନସଭା ତୃତୀୟ ଅଧିବେଶନରେ ଦେଖିବାକୁ ମିଳିନଥିଲା ନବୀନଙ୍କ କାର୍ଯ୍ୟ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ ସହ ବଜେଟ୍ ଆଲୋଚନାରେ ସାମିଲ ହେଲେ ନାହିଁ। ଖାଲି ସେତିକି ନୁହେଁ, ଆଇନ ପ୍ରଣୟନରେ ମଧ୍ୟ ଭାଗ ନେଲେ ନାହିଁ। ନବୀନ ଅମଳର ଟ୍ରେଣ୍ଡକୁ ଭାଙ୍ଗିଲେ ମୋହନ ସରକାର। କିନ୍ତୁ ନବୀନଙ୍କର ଯେଉଁ ଭୂମିକା ଦେଖିବାକୁ ମିଳିବା କଥା, ସେଇଠୁ ନିଜକୁ ଦୂରେଇ ରଖିଲେ। 25ଟି କାର୍ଯ୍ୟଦିବସ ମଧ୍ୟରେ ନବୀନଙ୍କ ଦେଖା ନାହିଁ। ରାଜ୍ୟବାସୀଙ୍କ ପାଇଁ ଉଠାଇଲେ ନାହିଁ ସ୍ୱର। ଆସି କିଛି ସମୟ ବସିଲେ, ବିଧାନସଭା ସାରିଦେଲେ। ହେଲେ ଯେବେ ବି ଯେମିତି ଆସିଲେ, କିନ୍ତୁ 4.5 କୋଟି ଓଡ଼ିଆଙ୍କ ପାଇଁ ଚିନ୍ତା କଲେ ନାହିଁ। ରାଜ୍ୟରେ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ହେଲେ ଆଜି ଯାଏଁ ବି ବୁଝିପାରିଲେ ନାହିଁ ବିଧାନସଭାର ମୂଲ୍ୟ। ସିଏମ୍ ଥିବାବେଳେ ତ ଦେଖା ନଥିଲା, ବିରୋଧୀ ହେବା ପରେ ମଧ୍ୟ ବିଧାୟକଙ୍କୁ ସୁରକ୍ଷା ଦେଲେ ନାହିଁ। ଗୁରୁବାର ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ କରିଛନ୍ତି। ବିଧାନସଭା ବନ୍ଦ ସମୟରେ ବି ନିଜର ବିବୃତ୍ତି ରଖିଲେ ନାହିଁ। କାହିଁକି ନବୀନ ବାରମ୍ବାର ବିଧାନସଭାକୁ ଅଣଦେଖା କରି ଆସୁଛନ୍ତି? କ'ଣ ରହିଛି ଏହା ପଛର କାରଣ? ଯଦି ବିଧାନସଭାରେ ମନ ନାହିଁ, ତେବେ କାହିଁକି ମାଡ଼ି ବସିଛନ୍ତି ଏଲଓପି ଭଳି ପଦ? ଦଳରେ ଯେତେବେଳେ ଭରି ରହିଛନ୍ତି ଦକ୍ଷ ବିଧାୟକ, କାହିଁକି ତାଙ୍କୁ ସୁଯୋଗ ଦେବାକୁ କୁଣ୍ଠାବୋଧ କରୁଛନ୍ତି ନବୀନ? ନା କାହା ପାଇଁ ଚୌକିକୁ ରଖିଛନ୍ତି ଦଖଲ କରି? କ୍ଷମତାର ଲୋଭ ନା କାହାର ସୁରକ୍ଷା? କ'ଣ ରହିଛି ନବୀନଙ୍କ ପ୍ରକୃତ ଉଦ୍ଦେଶ୍ୟ? ବିଧାନସଭା ଚାଲୁଥିବା ବେଳେ ବାହାରକୁ ଚାଲିଯାଇ କ'ଣ ମେସେଜ ଦେଲେ? ଆଉ ଏବେ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ କାର୍ଯ୍ୟରେ ସାମିଲ ନ ହେବା ପଛର କାରଣ କ'ଣ, ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।